କରିବି? ଏ ବାଡି ପଶା ଛୁଆ, ଗଛ ଜଳା, ରୋହି ଜଳା। ଆରେ ବାଡି ପଶା ସବୁ ନେଇଗଲ, ଆଉ କିଛି ନାହିଁ। ଆରେ ମୁଁ କଣ କରିବି?
କଣ କହୁଛୁ?
ଆରେ ସେ ଆମ୍ବ ଦିଟା ଗଛରେ ପାଚି, ତମେ ଟେକା ମାରି ଝଡ଼ିଆ।
ଆରେ ଆମ୍ବ ଦିଟା କାହା ଗଛ ଆମ୍ବ କଣ ତମ ଯେ ଖାଲି ଟେକା ପକେଇବୁ?
ହଉ, ଆମେ ଦିଟା ଆମ୍ବ ଆଣିକି ଆସିବା, କଣ ଆମକୁ କିଏ କଣ କହିବ ନା କଣ?
ଆଉ ତୁ ମଣିଷ କଥାଟା କହୁଛୁ ଯେ ଆମ୍ବ ଗୁଡା କଣ କାହା ମୁଣ୍ଡେ ଫୁଣ୍ଡେ ବାଜିବ କି କିଏ ଆସିକି ଦେଖିଦବ କାହା ତାଙ୍କ ଗଛ ଆମ୍ବ ବୋଲି ଦବ ଧରିକି ଯେ।
ସେଇ କଥା ତମେ ଚିନ୍ତା କରନି, ମୁଁ ବୁଝିବି। ତମେ ଚାଲ, ଯିଏ ଟେକା ମାରି ଆଣିବା।
ଚାଲ ଚାଲ, ଦେଖିଆ କୋଉଠି ଅଛି, କୋଉଠି ଆମ୍ବଟା ଭଲ।
ତାଙ୍କ ଘରେ କେହି ନାହାନ୍ତି, ସେ ରାଣ୍ଡ ବୁଢୀଟା ସେ ଅଛି, କିଛି କରିପାରିବନି, ଚାଲ।
ହଉ, ଆ ଦେଖିଆ କୋଉଠି ଆମ୍ବ ଅଛି ଆଇଲୁ।
ହଉ, ଆସୁନ।
ହଉ, ଚାଲ ଚାଲ।
ଚାଲ।
କୋଉଠି ଖାଲି ଆମ୍ବଟା ଖାଲି ତୋର ଖାଲି ମିଠା ଆମ୍ବଟା।
କେତି ଆମ୍ବ ପାଚି ଦେଖୁନ, ଦେଖିଲ କି ଆମ୍ବ ପାଚି ଦେଖିଲ।
ଆରେ ଏଟା ମିଠା ଆମ୍ବ ନା ଖଟା ଆମ୍ବ?
ପୁରା ଫାର୍ଷ୍ଟ କ୍ଲାସ ମିଠା ଆମ୍ବ ନା ଖଟା ଆମ୍ବ?
ଆଉ ଧନୁ ଦିଟା ମାରୁନୁ, ଟେକା ଝଡଉନୁ।
ମାରୁଛି।
କେହି ନାହାନ୍ତି ଏତେ ଭଳିଆ, ସେ ବୁଢୀ ବି କାହିଁ ନାହିଁ ଏଇଠି। ମା ଦିଟା ନେଇଯା। ଆରେ କଣ ତୋର କି ଲକ୍ଷ୍ୟରେ କଣ ସେ ଆମ୍ବ ଦିଟା ଗୋଟାଇ ପାରୁନି? ତୋର ଖାଇବା ଖଡ଼ା ସିଝିବନି ଜାଣିଲୁ, ଖାଲି କଥା।
ତୋର ତ ଲକ୍ଷ୍ୟ ତମେ ନାଇଁ ବାଜୁନି, ତମେ ତ ମୋର ବଡ, ତମେ ଦିଟା ମାଇଟେ ଝଡ଼ି ଦେଖିଆ ମୁଁ
ଆରେ ମୋର କଣ ଲକ୍ଷ୍ୟ ଯେ ମୁଁ ତତେ ସିନା କହିଥିଲି, ମୋର ବାଜୁଛି ନାଇଁ କେଜାଣି।
ଦେଖିଲ, ମାଇଲ ମାଇଲ।
କୋଉଠି ଖାଲି ଆମ୍ବ ଗୁଡା ଖାଲି ଦେଖି।
ଏ କେତେ ଆମ୍ବ?
ଆଠଟା ଭାଇ ସେ କିଏ ଆଇଲା ର।
କଣ କଣ?
କଣ କରୁଥିଲ ଏଠି ବା?
ଆମ୍ବ ପାରୁଛି।
କଣ?
ତମ ଗଛ ନା କଣ?
ଆଉ କାହା ଗଛ?
ଆଉ ଆମ ଗଛ ନା ତମର ନା କଣ?
ତମର ନା କଣ?
ଆମେ ପାରିବୁ।
ପାରିବ?
ଜବରଦସ୍ତି ପାରିବୁ।
ଦେଖିବା କେବେ।
କଣ କରିବୁ, କଣ କରିବୁ ତୁ?
ମୁଁ ଯାଉଛି ମୋ ମା।
ଆଉ ଯା, ତୋ ମାକୁ ଦେଖିବୁ ଯା।
ଚାଲ, ତାଙ୍କ ଛାଡ, ଆମର ଆଉ ଦେଖ ଦେ, ମାର ମାର ଟେକା ମାର, ଦିଟା ଆମ୍ବ ନେଇ ପଳେଇବା। ବୁଢୀ ଆଇଲା ବେଳକୁ ଆମେ ପଳେଇ ଯାଇ।
ରାଣ୍ଡ ବୁଢୀଟା ଅବାଗିଆ ବୁଢୀଟା, ଅବାଗିଆ ବୁଢୀଟା।
ଆରେ ଅବାଗିଆ ବୁଢୀ ଆସିଲା ବେଳକୁ ଆମେ ଦିଟା ଆମ୍ବ ନେଇ ପଳେଇ ଯାଇଦବା।
ତା କଥାବାର୍ତ୍ତା ଜମା ଭଲ ନାହିଁ, ନାଇଁ ତ ଖାଲି ଭାଷା କହିବନି ଦୁନିଆ।
ଆରେ ତୁ ଯେତିକି ସମୟ ଯିଏ ଗଲୁନି, ଗୋଟେ ଆମ୍ବ ଝଣେଇ ଯାଆନ୍ତୁ, ଦିଟା ଆମ୍ବ ଝଣେଇ ନେଇ ପଳେଇ ଯାଇଥାନ୍ତୁ।
ମାର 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 ମାର।
ତୁ ଖାଲି ଜାଣିଲୁ। ଆରେ ମୋର ଲକ୍ଷ୍ୟ ଫକ୍ଷ୍ୟ କିଛି ନାହିଁ।
ମାଲୋ, ଏ ମା।
ହଁ।
ଆଉ ସେ ଦିଟା ପିଲା କିଏ ଆମ୍ବ ଖାଇଗଲାଣି ବା।
କୋଉଠି ବା?
ଗଛରୁ ଆମର।
ସେ ବାଡି ପଶା ଛୁଆ କିଛି ରଖେଇ ଦେବେନି ରେ ଧନ, ମୁଁ କଣ କରିବି? ସେ ଆଣ୍ଠୁ କୁରି ଛୁଆ ସେ ରଖେଇ ଦେବେନି। କାହାନ୍ତି ସେ ପିଲା କୁଆଡେ ଗଲେ? ତାଙ୍କୁ ତଡା ଛାଡିକିରି ତାଙ୍କ ଗୋଡ ଭାଙ୍ଗିଦେ। ହଇରେ ଏ ମିତୁଆ।
ଜାଣିଲୁ?
ଏ ବାଡି ପଶା ଛୁଆ, ଏ ଆଣ୍ଠୁ କୁରିର ଛୁଆ, ଏ ରୋହି ଜଳା ବାଡି ପଶେ, ମୋରି ଧନରେ ତମର ଆଖିରେ ବାଡି ପଶେ।
ମନା କରୁଛି।
ଆରେ ତମେ କାହା ପିଲା ତମେ?
କାଇଁ ରାଉ ରାଉ?
ଏ କାଇଁ କାହା ପିଲା ଆରେ ତମେ? କିଛି ନାହିଁ।
କାଇଁ ଗୋଟେ ରହୁଛ? ଆଉ କିଛି ଦିନ ଗଲେ ମଶାଣି ଯିବ, ରାଉ ରହୁଛି।
ଆରେ ବାଡି ପଶା, ଗଛ ଆମ୍ବ ସାରା ସବୁ ନେଲଣି, ସେ ଭଣ୍ଡା ତକ ତୋଳିକିରି ନେଇଛ। ଆରେ ବାଡି ପଶା, ସେ ଭଣ୍ଡା ସେ
ଆମ୍ବ କଥା ଆମେ ଝଡେଇନୁ ଆମେ।
ଆଉ?
କୋଉଠି ଗୋଟେ ଗୋଟେ।
କାହିଁକି ମୋ ଧନରେ ତମର ଆଖି କାହିଁକି? ମୁଁ ମଶାଣିକି ଗଲେ କେତେ, ଗୋସାଣିକି ଗଲେ କେତେ?
ମିଛ କଥାଟା ଖାଲି ମା ଆଗରେ କହୁଛୁ। ଆରେ ଟେକା ମାରୁଥିଲୁ।
ଗୌରାଣ ପକେଇଲ।
ଛୁଆ, ଆରେ ମୋ ଭଣ୍ଡା ତକ ସବୁ ନେଇଗଲ ରେ ବାଡି ପଶେ।
ଟିକେ ହାର୍ଡ।
ଏ ବାଡି ପଶା, ଏ ରୋହି ଜଳା ହେ, ଆରେ କଣ କଲ ରେ?
ଭଲ ଲାଗୁନି।
ଆରେ ତମେ କାହିଁକି ମୋରି ଜିନିଷରେ ଆଖି ପକଉଛ ହେ? ଆରେ ମୋରି ଭଣ୍ଡା, ଆରେ ମୋରି ଆମ୍ବ, ମୋରି କଦଳୀ।
କଥା ମାନେ।
ଏ ଯା ବାଡି ପଶା ହେଲେ ଠେଙ୍ଗେଇ ଦେବି ଏ ଠେଙ୍ଗାରେ। ଆଉ
ଏତେ କାଣ୍ଡ ହଉଛି।
ମୁଁ କଣ କରିବି? ମୁଁ ତ ସେ ବୁଢୀ ଥିଲା ବୋଲି ମୁଁ ଜାଣିଛି।
ତାକୁ ମନା କରୁଛି, କାହା ବାଡିରେ କଣ ଆମ୍ବ ଫାମ୍ବ।
ଆରେ ବାଡି ବସେ, ମୋର ଗଛ ଆମ୍ବ ଥିଲା ସବୁ ନେଇଗଲେଣି ରେ। ଇଏ ବାଡି ବସା ଛୁଆ ସବୁ ନେଇଗଲେ ରେ, ମୁଁ କଣ କରିବି? ଏ ବାଡି ବସା ଛୁଆ, ଗଛ ଜଳା, ରୋହି ଜଳା। ଆରେ ବାଡି ବସା ସବୁ ନେଇଗଲ, ଆଉ କିଛି ନାହିଁ। ଆରେ ମୁଁ କଣ କରିବି? ଆରେ ମିତୁଆ, ଆରେ ତତେ କହିଦେଲି ଟିକେ ଜଗ ବୋଲିକିରି।
ମୁଁ ନଥିଲି ଟି।
ଏ, ଆରେ କୋଣାର୍କ ଯାଇଥିଲୁ ସିନା, ତାକୁ ତ ସବୁ ନେଇଗଲେଣି, ସେ ବାଡି ପଶେ ସବୁ ନେଇଗଲେଣି ରେ।
କୋଣାର୍କ।
ଆରେ ତୋଳି ଦବୁ କଣ? ମୋ ଗଛରେ ଧରୁଛୁ, ପାଚିଲେ ମୁଁ ନେବି ନା ସେ ବାଡି ପଶା ଆସି ତିନି ଗାଁରୁ ଆସି ନେଇକି ଯାଉଛି।
ରାଉ ହଉଛ କହିଲ?
ଏ ଯା ସାରିକି ନେଲେ ଏଠି।
ତମେ ତ 80 ବର୍ଷ ବୁଢୀ ହେଲ, ଏଇଭଳିଆ ଭାଷା କହିବ ଆମକୁ?
ଏ ବାଡି ବସା ଛୁଆ।
ସେ ବୁଢୀ ଗଛରେ କାଇଁ ହାତ ଦଉଛ?
ସେ ରାଣ୍ଡର ଛୁଆ।
ମାଗଣା କମ ତମ ଗଛ ସେଇ
ସେ ଆଣ୍ଡର ଛୁଆ କିଛି। ଏ ଯାଅ ମୋ ବାଇରୁ ବାହାର, ଏ ତମକୁ ଆରେ ମିଠୁଆ।
ଆମେ କଣ ନେଇଗଲା?
ଟେକା କାଇଁ ଛାଡୁଥିଲ?
କିଏ ଟେକା ମାରିଥିଲା?
ଆରେ ତାକୁ ବାଡ଼େଇ ତଡ଼ିଲୁ ଯୋଉ, ମୋ ବାଇରୁ ବାହାରନ୍ତୁ। ଆରେ ମୋର ସବୁ ଯାକ ଭଣ୍ଡା ନେଲେ ରେ। ଆରେ ମୋର ସବୁ ଯାକ ଭଣ୍ଡା ନେଇଗଲେ ରେ, ମୁଁ କଣ କରିବି? ନଡିଆ ଆରେ ବସେ। ଆରେ ତମକୁ କିଏ ଡାକିଥିଲା ଏଇଠିକି ମୋ ବାରିକି ଆସିବାକୁ?
ମା, ତୁ ଯୋଉ ସଦା ସଦୁଛୁ, ମଶାଣିକି କଣ ଏ ଆମ୍ବ ଗଛକୁ ନେଇକିରି ଯିବୁ?
ଏ? ଆରେ ବାରି ବସା, ତମ ମା ମାନେ କଣ ମଶାଣିକି ନେଇକି ଯାଉଛୁ? ମୁଁ ମଶାଣିକି ନେଇକି ଯିବି?
ହଉଛୁ ମତେ କାଇଁ କେତେ କେତେ ହଉଛୁ?
ଏ? କଣ ମୋରି ବାଇରେ ଆମ୍ବ, ମୋରି ବାଇରେ ଭଣ୍ଡା, ମୋରି ବାଇରେ ନଡିଆ ସବୁ ଆସିକିରି ତରନ୍ତି ପକଉଛ।
ବାଇରେ ନାହିଁ, ତମ ବାଇରେ ଖାଲି ଅଛି।
ଆରେ ଏ ବାଡ଼ି ପଶା, ଏ ବାଡ଼ି ପଶା। ଆରେ ଆରେ, ମିଠୁଆ, ମୋ ବାଡ଼ି ଆଣେ। ଆରେ ମିଠୁଆ, ମୋ ବାଡ଼ି ଆଣେ। ଆରେ ଆରେ, ଦେ ମୋ ବାଡ଼ି, ଦେ ମୋ ବାଡ଼ି ନଇ ରେ। ଆରେ ବାଡ଼ି ପଶା ରେ, ଏ ବାଡ଼ି ପଶା। ଆରେ କାହିଁ ଏମିତି ହଉଛ? ମୋ ବାଇରୁ ସବୁ ନେଇଗଲେ ରେ, ମତେ ବଡ ଦାଣ୍ଡ ଅବସ୍ଥା କରିଦେଲେ ରେ। ବାଡ଼ି ପଶା, ମୋରି ବାଇରୁ ସବୁ ନେଇ ଚାଲିଗଲେ ରେ। ମୋ ଭଣ୍ଡା ଗଲା, ମୋ ନଡିଆ ଗଲା, ମୋ ଆମ୍ବ ଗଲା। ଏ ଆରେ ମିଠୁଆ, ତାଙ୍କୁ ବାଡାରେ। ଆରେ ସେ ମୋ ସାଙ୍ଗେ ନାଗିଲେ ରେ। ଆରେ ଏ ବାଡି ପଶା, ଏ ବାଡି ପଶା, କୁଆଡେ ଗଲ ରେ? ଗୋଡ ହାତ ଭାଙ୍ଗି ଦେବି ରେ। ବାଡି ପଶେ, ତମେ ଆସି ଏଇ କୀର୍ତ୍ତନ କରୁଛ। ଏ ଖରା ବେଳ ଯାକ ମୋ ବାଇରେ ଆସି ପଶି କଣ କରୁଛନ୍ତି ରେ ସବୁ? ଆରେ ଇଏ, ଆରେ ଆରେ, କାହିଁ ସେମିତି? ଆରେ ମିଠୁଆ, ତୁ ଗୋଡା ତାଙ୍କୁ ବାଡାରେ।
ମତେ କଣ କହୁଛୁ?
ଆଉ ତୁ ନଉନୁ, ଆଉ ତୁ ତଡା ନେ।
ମୋ କଥା ଶୁଣ, ଆଉ ରାଗେ ନା, ଯା ଘରେ ଶୋଇବୁ ହେଲା। ଆଉ ଏତେ କେଁ କଥା କରିବା କିଛି ଦରକାର
ମୁଁ ଘରେ ଶୋଇଲେ ତମକୁ ସୁବିଧା ହବ, ସବୁ ବୋହି ନେଇଯିବ।
ଆମେ ଯାଉଛୁ, ତମେ ଘରେ।
ଆରେ ଆରେ, ବାଡି ପଶା ଗଲେ ରେ। ଆରେ ଆରେ ମିଠୁଆ, ତାଙ୍କୁ ବାଡା ରେ। ଆରେ ଆରେ ମିଠୁଆ, ତାଙ୍କୁ ବାଡା ରେ। ଆରେ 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 ତାଙ୍କୁ।
ହଁ, ତୁ ଯା ଘରୁ ଯା, ତୁ ଯା ଶୋଇବୁ, ମୁଁ ଏଠି ରଖିଛି, ଆଁ?
ମୁଁ କଣ କରିବି? ଉଠିଲାଠୁ ବସି ପାରୁନି, ବସିଲାଠୁ ଉଠି ପାରୁନି ରେ। ମୋ ବାଇରୁ ତ ସବୁ ନେଇଗଲେ ରେ। ଇଏ ବାଡି ପଶାର ଛୁଆ, ଇଏ ଗଜା ବଇସା ବାଡି ପଶା କୁଆଡେ ସବୁ ନେଇଗଲେ ରେ। ମୁଁ କଣ କରିବି? ଇଏ ଆଣ୍ଠୁକୁରି ଛୁଆ ସବୁ ନେଇଗଲେ ରେ। ମୁଁ କଣ କରିବି?
ଖାଇଦେଇ ତ ପଲଙ୍କ ଉପରେ ପଡିଲା। ଆଉ ସେ ଆମ୍ବ ତୋଳି ତୋଳିଲା କିଏ? ଫେରେ କିଏ ଦେଖିବ?
ଓହୋ, ହଉ, ତୁ ଟିକେ ଜଗିଥା ରେ ମିଠୁଆ, ତୁ ଜଗିଥା ରେ। ମତେ ଗୋଟେ ପିର୍ସାପ ନାଗିଲାଣି ରେ। ମିଠୁଆ, ତୁ ଟିକେ ଜଗିଥା ରେ, ମୁଁ ଆସେ ରେ ପିର୍ସାପ ବସିକି। ହଉ ଲୋ।
ଯା ଘରକୁ।
କଣ କରିବି? ହଁ ଲୋ।
ପିସାପ କରିବ।
ହଁ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆମ ଗାଁରେ ଏମିତି ଗୋଟିଏ ବୁଢ଼ୀ ଅଛି, ତା ବାଇରୁ ଆମ୍ବ, ପଣସ, କଦଳୀ ଏମିତି ସବୁ ଚୋରେଇକି ନେଇଯାଉଛନ୍ତି। ସେ ଏମିତି ଲୋକଙ୍କୁ ଗାଳିମନ୍ଦ କରୁଛି। ସେଇଆକୁ କପି କରି ମୁଁ ଏଇଟାକୁ ଭିଡ଼ିଓ କରିବାକୁ ବାଧ୍ୟ ହେଲି, କାରଣ ଏଇ ଆମ୍ବ ଗଛ ଅଛି ସେ ବୁଢ଼ୀର। ସେ ବୁଢ଼ୀ ଜଗିକିରି ସବୁବେଳେ ଆମ୍ବ ଗଛ ମୂଳେ ବସୁଛି। ପଣସ ଗଛ ଅଛି, ଭଣ୍ଡା ଗଛ ଅଛି, ସବୁ ଗଛ ଅଛି। ଲୋକ, ଛୋଟ ପିଲା ସବୁ ଆସି ଚୋରି ଚାରିକିରି ନେଇଯାଉଛନ୍ତି ବୋଲିକିରି ବୁଢ଼ୀଟାକୁ ଜଗିକିରି ବସୁଛି। ତେଣୁ ଯେ ଧର ଫଳମୂଳ ଯିଏ ଯେମିତି ଜଗିକିରି ବସିବା କଥା ରୁହନ୍ତୁ, କାରଣ ମାଙ୍କଡ଼ ଖାଇ ନେଉଛନ୍ତି, ଲୋକ ଚୋରି କରି ନେଇଯାଉଛନ୍ତି, ଖରାବେଳେ ଶୋଇଲା ବେଳେ ନେଇଯାଉଛନ୍ତି। ତେଣୁ ଏ ଭିଡ଼ିଓଟି ମୁଁ ବାଧ୍ୟ ହେଇକଲି। ଏ ଭିଡ଼ିଓଟି ଦେଖି ସମସ୍ତେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା।